ଆମର 25ତମ ପୂଜାରେ ଆମେ ଆଜି ପ୍ରତିପାଦନ କରିଛୁ। ଆମେ ବିଶେଷ ଆକର୍ଷଣ ରଖିଛୁ। ଏଇ ଯେଉଁ ପ୍ୟାଣ୍ଡେଲଟି ଆମର 25 ବର୍ଷ ପୂଜା ପାଇଁ ଆମେ ବଡ଼ ଧରଣର ପୂଜା, ଆମେ ଛୋଟ ପ୍ରଥମ ବର୍ଷରୁ ଆମେ ଛୋଟ କରି ଗୋଟେ ପୂଜା ଆରମ୍ଭ କରିଥିଲୁ, ଯାହା ଆଜି 25 ବର୍ଷରେ ପରିଣତ ହେଇଛି। ଏଣୁ ଆମେ ବହୁତ ଖୁସି ଆଉ ସବୁ ସଦସ୍ୟ, ସବୁ ବାସିନ୍ଦାମାନଙ୍କର ଆଜି ଆମେ ସାହାଯ୍ୟ ସହଯୋଗରେ ଆଜି 25 ବର୍ଷରେ ପଦାର୍ପଣ କରିଛୁ। ଆମ ମୂର୍ତ୍ତିର ବି ବିଶେଷତ୍ୱ ରହିଛି। ବାରିପଦାରେ ସବୁଠୁ ବଡ଼ ମୂର୍ତ୍ତି ବୋଧେ ଆମର, ଯାହାକି କାଚରେ ନିର୍ମିତ ହେଇଛି, ଯେଉଁଥିରେ କି ଆମର ଇକୋ ଫ୍ରେଣ୍ଡଲି ରହୁଛି, ଯେଉଁଥିରେ ଭସାଣି ହେଲେ ବି ପ୍ରଦୂଷଣର ହେବାର ପ୍ରାଚୁର୍ଯ୍ୟ ନାହିଁ ଯେଉଁଥିରେ। ତେଣୁ ଆମେ 25ତମ ବର୍ଷରେ ଆମେ କଲଚରାଲ୍ ପ୍ରୋଗ୍ରାମ୍ ବି ରଖିଛୁ, ଯାହାଦ୍ୱାରା କି କୁନି କୁନି କଳାକାର, ଆମର ଲୋକାଲ୍ କଳାକାର ଯେତେ ସବୁ ଅଛନ୍ତି, ସମସ୍ତେ ପ୍ରଦର୍ଶନ କରିବେ। ଡ୍ୟାନ୍ସ, ଗୀତ, ଆକ୍ଟିଂ ସବୁର ପ୍ରଦର୍ଶନ ରହିଛି। ତା ସହିତ ଆମର ବିଶେଷ ଆକର୍ଷଣ ରହିଛି, ଯେଉଁଟାକି ମୟୂରଭଞ୍ଜର ଗର୍ବ ଏବଂ ଗୌରବ ଛଉ ନୃତ୍ୟ ରହିଛି। ତା ସହିତ ଆମେ କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ। ଗୀତ ବାହାର କଟକରୁ ଆସୁଛନ୍ତି ଦେବେଶପତି, ଶୀତଲ କବି ଆଣ୍ଡ ଟିମ୍ ଏବଂ ଆମେ ତା ସହିତ ବାଲେଶ୍ୱରରୁ ବି ଗୋଟେ କଳାକାର ଆସୁଛନ୍ତି, ଯେଉଁଟାକି ଆମ ମେଲୋଡ଼ିରେ ସହଯୋଗ କରିବେ। ଏବଂ ତା ସହିତ ଆମେ ରଖିଛୁ ଭଜନ ସନ୍ଧ୍ୟା 22 ତାରିଖ ରଖିଛୁ, ଯାହା ପାଇଁ ଆମେ ସମସ୍ତଙ୍କର ସହଯୋଗ ଏକାମ ଆଉ ସମସ୍ତଙ୍କର ଆମେ ଚାହୁଁଛୁ ସମସ୍ତେ ପ୍ରେଜେଣ୍ଟ ରହିକି ତାକୁ ଅନୁଭବ କରନ୍ତୁ ଏବଂ ଉପଭୋଗ କରନ୍ତୁ ସମସ୍ତ ସଦସ୍ୟ।
ଆମର ପୂଜା ଏତିକ 25 ବର୍ଷ ହେବ, ସିଲଭର ଜୁବଲି। ତ ପିଲାମାନଙ୍କର ବହୁତ କଠିନ ପରିଶ୍ରମ ଦ୍ୱାରା ଆମର ସକ୍ସେସ୍ ହେଇପାରିଛୁ ଏତିକି। ତା ସାଙ୍ଗରେ ଲୋକମାନଙ୍କର ବହୁତ କିଛି ସାହାଯ୍ୟ ରହିଛି ଆମ ଉପରେ, ଆମ ସିନିୟରମାନଙ୍କର ବି ବହୁତ କିଛି ସାହାଯ୍ୟ ରହିଛି। ତ ପିଲାମାନଙ୍କର ପରିଶ୍ରମରୁ ହିଁ ଆଜି ଆମେ ସକ୍ସେସ୍ ହେଇଛୁ, 25 ବର୍ଷ ପୂଜା କମ୍ପ୍ଲିଟ୍ କରିପାରିଛୁ। ତା ସାଙ୍ଗରେ ଆମର ବି ବହୁତ କିଛି ପ୍ରୋଗ୍ରାମ୍ ବି ଅଛି, ଯେଉଁଥିରେ କି କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଛଉ ଅଛି, ପିଲାମାନଙ୍କର ଜୁନିୟର ଛୁଆମାନଙ୍କର କିଛି ନୂତନ ଡ୍ୟାନ୍ସ ପ୍ରୋଗ୍ରାମର ବି କାର୍ଯ୍ୟକ୍ରମ ରଖାହେଇଛି, ଯେଉଁଥିରେ କି ଛୋଟ ଛୋଟ କୁନି କଳାକାରମାନେ ଯେମିତି ସାମ୍ନାକୁ ଆସନ୍ତୁ। ତା ସାଙ୍ଗରେ ପୂଜା ପରେ ଆମେ କିଛି ଭଲ ପ୍ରୋଗ୍ରାମର ବି ବ୍ୟବସ୍ଥା ରଖିଛୁ, ଯେମିତିକି ବ୍ଲଡ଼ ଡୋନେଟ୍ ହେଉ କି କିଛି ଅଲଗା ସେମିତି ବି ରଖାହେଇଛି। ତ ସମସ୍ତଙ୍କୁ ଅନୁରୋଧ ଯେ ଆସିକି ବହୁ ମାତ୍ରାରେ ଆମକୁ ସାହାଯ୍ୟ କରନ୍ତୁ, ଯୋଗ ଦିଅନ୍ତୁ ଆଉ ଆମ ପ୍ରୋଗ୍ରାମରେ ସମସ୍ତଙ୍କୁ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ।